ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 1। ଉପପାଦ୍ୟ 1 ହେଲା, ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଥାଏ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନ ପାତିରେ ବିଭାଜିତ ହୁଅନ୍ତି। କଣ ଉପାଦେୟଟା? ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଥାଏ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନ ପାତିରେ ବିଭାଜିତ ହୁଅନ୍ତି। ବର୍ତ୍ତମାନ ଏକ ତ୍ରିଭୁଜ ନେଉଛି। ଏ ବି ସି। ତାହେଲେ ଏକ୍ସ ୱାଇ ସମାନ୍ତର ବିସି, ଏକ୍ସ ୱାଇ ସମାନ୍ତର ବିସି। ଦତ୍ତ ନେଇଯିବା ଆମେ। ଦତ୍ତ ତ୍ରିଭୁଜ ଏ ବି ସି ରେ ଏକ୍ସ ୱାଇ ସମାନ୍ତର ବିସି, ଏକ୍ସ ୱାଇ ସମାନ୍ତର ବିସି। ଦତ୍ତ ପରେ ପ୍ରାମାଣ୍ୟ ନେବା। ପ୍ରାମାଣ୍ୟ A X by B X, A Y by C Y. A X by B X is equal to A Y by C Y, A Y by C Y. ଏତିକି ପ୍ରମାଣ କରିବାକୁ ପଡ଼ିବ। ବର୍ତ୍ତମାନ ଦତ୍ତ ଗଲା, ଦତ୍ତ ପରେ ପ୍ରାମାଣ୍ୟ ଗଲା, ପ୍ରାମାଣ୍ୟ ପରେ ଆମେ ନେବା ଅଙ୍କନ। ଅଙ୍କନ ନେଇଯିବା, ଏଇଟାକୁ ଯୋଗ କରିଦେବା। ବି ୱାଇ ଯୋଗ ବି ୱାଇ ଆଉ ହେଉଛି ସି ଏକ୍ସ ଯୋଗ ହେଉ। ବି ୱାଇ ଓ ସି ଏକ୍ସ ଯୋଗ ହେଉ, ଯୋଗ ହେଉ ଏବଂ ଏକ୍ସ ପି ଲମ୍ବ, ଏକ୍ସ ପି ଲମ୍ବ ଏସି, ସି କ୍ୟୁ ଲମ୍ବ, ସି କ୍ୟୁ ଲମ୍ବ ଏ ବି। ତାହେଲେ ଏକ୍ସ ପି ଲମ୍ବ କେତେ ହେଲା? ଏକ୍ସ ପି ଲମ୍ବ କା ପ୍ରତି? ଏକ୍ସ ପି ଲମ୍ବ ଏସି, ଏସି ଓ ୱାଇ କ୍ୟୁ ଲମ୍ବ ଏ ବି, ୱାଇ କ୍ୟୁ ଲମ୍ବ ହେଉଛି ଏ ବି, ଏ ବି ହେଉ। ହେଲା, ଏତିକି ଗଲା। ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନ। ୟା ପରେ ପ୍ରମାଣ କରିବା। ପ୍ରମାଣ। ବର୍ତ୍ତମାନ ଦେଖ, ତ୍ରିଭୁଜ ଏ ଏକ୍ସ ୱାଇ, ତ୍ରିଭୁଜ ଏ ଏକ୍ସ ୱାଇ ର ଭୂମି ହେଉଛି କିଏ? ଏକ୍ସ, ଉଚ୍ଚତା ହେଉଛି ୱାଇ କ୍ୟୁ। ହେଲା, ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ। ତ୍ରିଭୁଜ ବି ଏକ୍ସ ୱାଇ, ବି ଏକ୍ସ ୱାଇ ର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଆମେ ହାଫ ରଖିନି। ତାହେଲେ ଏ ଏକ୍ସ ୱାଇ ର ଭୂମି କିଏ? ତ୍ରିଭୁଜ ଏ ଏକ୍ସ ୱାଇ ର ଭୂମି ହେଉଛି ଏ ଏକ୍ସ, ଉଚ୍ଚତା ହେଉଛି କ୍ୟୁ ୱାଇ। ହାଫ ରହିଲା, ଭୂମି ହେଉଛି କେତେ? ଭୂମି ହେଲା ଏ ଏକ୍ସ, ଉଚ୍ଚତା ହେଲା ୱାଇ କ୍ୟୁ ବାଇ। ସେହିପରି ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ, ବି ଏକ୍ସ ୱାଇ ର ଭୂମି କିଏ? ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ, ବି ଏକ୍ସ ୱାଇ ର ଭୂମି ହେଉଛି ଏଇଟା, ଉଚ୍ଚତା ହବ ସେଇ ୱାଇ କ୍ୟୁଟା। ହାଫକୁ ହାଫ ରହିଲା, ଭୂମି କିଏ? ବି ଏକ୍ସ, ଉଚ୍ଚତା କିଏ? ଉଚ୍ଚତା ୟାର ଯାହା ଉଚ୍ଚତା ଏଟା ଉଚ୍ଚତା ହେଉଛି ୱାଇ କ୍ୟୁ ହେଲା, ୱାଇ କ୍ୟୁ। ବର୍ତ୍ତମାନ ଇଏ ହାଫ୍ କୁ ହାଫ୍ କଟିଗଲା, ଇଏ ୱାଇ କ୍ୟୁ କୁ ୱାଇ କ୍ୟୁ କଟିଗଲା, ଆଉ ବଳି ପଡ଼ିଲା କ'ଣ ଆମର? ଏ ଏକ୍ସ ବାଇ ବି ଏକ୍ସ। ଏଟାକୁ ସମୀକରଣ 1 ଦେଇଦେବା, ବୁଝିହେଲା? ସେହିପରି ଏଇ ତ୍ରିଭୁଜରେ ଏ ଏକ୍ସ ୱାଇ ର କ୍ଷେତ୍ରଫଳ, ଭୂମି କିଏ? ଏ ୱାଇ, ଉଚ୍ଚତା ନବା ଏକ୍ସ ପି। ଆଉ ସି ଏକ୍ସ ୱାଇ ର କ୍ଷେତ୍ରଫଳ, ଭୂମି ହେଉଛି ସି ୱାଇ, ଉଚ୍ଚତା ହବ ସେଇ ଏକ୍ସ ପି ହେଲା। ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ, ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ, ସି ଏକ୍ସ ୱାଇ ର କ୍ଷେତ୍ରଫଳ, ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ। ବର୍ତ୍ତମାନ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ହେଲା ଆମର, ଏକ୍ସ ୱାଇ ର କ୍ଷେତ୍ରଫଳ ହାଫ ହଉଛି ଭୂମି କିଏ? ଭୂମି ହେଲା ଏ ୱାଇ, ଉଚ୍ଚତା ହେଲା ଏକ୍ସ ପି। ହାଫ ଭୂମି ହେଲା ଏ ୱାଇ, ଉଚ୍ଚତା ହେଲା ଏକ୍ସ ପି। ସେହିପରି ସି ଏକ୍ସ ୱାଇ ର ଭୂମି କିଏ? ସି ଏକ୍ସ ୱାଇ ର ଭୂମି ହେଲା ଏଇଟା, ଉଚ୍ଚତା ହବ ସେଇଟା। ଏଟା ସ୍ଥୂଳକୋଣୀ ତ୍ରିଭୁଜ ଯେହେତୁ ଉଚ୍ଚତା ଏଠି ଅଛି ହେଲା। ହାଫ ଭୂମି ହେଲା ସି ୱାଇ, ଉଚ୍ଚତା କେତେ ହେଲା? ଏକ୍ସ ପି। ଇଏ ହାଫ ହାଫ କଟିଗଲା, ଇଏ ଏକ୍ସ ପି ଏକ୍ସ ପି କଟିଗଲା, ଆଉ ରହିଲା ଏ ୱାଇ ବାଇ ସି ୱାଇ। ଏଟାକୁ ଦେବା ସମୀକରଣ 2 ହେଲା। ବର୍ତ୍ତମାନ ଦେଖ, ବି ଏକ୍ସ ୱାଇ ଆଉ ହଉଛି ସି ଏକ୍ସ ୱାଇ, ଏମାନେ ଏକା ଭୂମି କାହା ଉପରେ ଅବସ୍ଥିତ? ଏକ୍ସ ୱାଇ ଉପରେ ଅବସ୍ଥିତ। ବି ଏକ୍ସ ୱାଇ, ସି ଏକ୍ସ ୱାଇ, ଏମାନେ ଏକା ଭୂମି ହଉଛି କାହା ଉପରେ? ଏକ୍ସ ୱାଇ ଉପରେ ଅବସ୍ଥିତ। ତାହେଲେ ବି ଏକ୍ସ ୱାଇ ସମାନ ସି ଏକ୍ସ ୱାଇ। ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ। କାହିଁକି ସମାନ? ଏମାନେ ଏକା ଭୂମି ଓ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ତେଣୁ ସେମାନଙ୍କର କ୍ଷେତ୍ରଫଳ ସମାନ। ଦେଖିବା, ଏମାନେ ଏକା ଭୂମି ଓ ଏକା ସମାନ୍ତର ସରଳରେଖା, ଏକା ଭୂମି ଓ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ। କ୍ଷେତ୍ରଫଳ ସମାନ। ଏମାନେ ଏକା ଭୂମି ଓ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ। ବର୍ତ୍ତମାନ ଦେଖ, ଆମର ସମାନ କିଏ ହେଲା? ବି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ ସି ଏକ୍ସ ୱାଇ ର କ୍ଷେତ୍ରଫଳ। ଯଦି ସମାନ ହେଲା, ଆମେ ଏଇ ଯୋଉ ବି ଏକ୍ସ ୱାଇ କୁ ଯଦି ବସେଇଦେମି ଏଇ ଯୋଉ ସି ଏକ୍ସ ୱାଇ ଜାଗାରେ, ଧର ଏଟାକୁ ତମେ ଲିଭେଇବନି, ମୁଁ ଏଟାକୁ ଲିଭେଇକି ଲେଖୁଛି। ଧର ତମେ କାଟ ନା, ଦେଖ ମୁଁ ଲେଖୁଛି ଏଇଠି ଲେଖିଦେମି, ଧର ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ। ତାହେଲେ ଏଠି ଥିଲା କ'ଣ ଆମର ସି ଏକ୍ସ ୱାଇ ର କ୍ଷେତ୍ରଫଳ, ମୁଁ ଲେଖିଦେନି ଏଠି ଲିଭେଇକି ଲେଖିଦେନି ବି ଏକ୍ସ ୱାଇ ର କ୍ଷେତ୍ରଫଳ। ତମେ କାଟିବନି, ମୁଁ ଏଠି ବୁଝିବା ପାଇଁ ଲିଭେଇଦେନି। ତାହେଲେ ବି ଏକ୍ସ ୱାଇ ର କ୍ଷେତ୍ରଫଳ, ତାହେଲେ ଏଟାକୁ ଲକ୍ଷ୍ୟ କର, ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ର କ୍ଷେତ୍ରଫଳ। ଏଟା ଅଛି କ'ଣ? ଏଟା ପ୍ରଥମ ସମୀକରଣ ଥିଲା। ଏଟା ହଉଛି ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ର କ୍ଷେତ୍ରଫଳ। ତାହେଲେ ଏଇଟା ପ୍ରଥମ ସମୀକରଣ ସମାନ ଦ୍ୱିତୀୟ ସମୀକରଣ ହେଇଯାଉଛି। ଯଦି ହେଲା ପରେ ଆମର କ'ଣ ହେଇଯିବ? ସମୀକରଣ ହେଇଯିବ କେତେ? A x by B x is to A y by C y। ଏଟା ଯାହା ଥିଲା ଏଟା ଲେଖିଦେବା। କ'ଣ ଥିଲା ଆମର? ଥିଲା କ'ଣ? ସି ଏକ୍ସ ୱାଇ ର ତ୍ରିଭୁଜ ହେଲା ତ୍ରିଭୁଜ କ'ଣ CXY ର କ୍ଷେତ୍ରଫଳ, CX ର କ୍ଷେତ୍ରଫଳ। ବର୍ତ୍ତମାନ ଲେଖିବା ତ୍ରିଭୁଜ ନା ଲେଖିବା ସମୀକରଣ 1 ସମାନ 2। 1 ଓ 2ରୁ ଆମେ ପାଉ କ'ଣ? ଏ ଏକ୍ସ ଲେଖିଦେବା, ଏ ଏକ୍ସ ବାଇ କେତେ? B X is equal to A Y by କେତେ? C Y. ହେଇଗଲା ପ୍ରୁଫ। ଏ ଏକ୍ସ ହେଇଗଲା ଆମର କ'ଣ? A X by B X, A Y by C Y. ଏବେ ଆମର ପ୍ରମାଣ, ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ସରଳରେଖା ତ୍ରିଭୁଜ ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଥାଏ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି।